दगा, हाथ रख दे तू दिल पे जरा, हो हाथ रख दे तू दिल पे जरा। Hello friends, good evening. ତ ମୁଁ ସନ୍ଧ୍ୟା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବୋହୂ ସନ୍ଧ୍ୟାରାଣୀକୁ। ତ କେମିତି ଅଛନ୍ତି ଆପଣମାନେ? ଭଲ ଥାନ୍ତୁ, ଖୁସି ରୁହନ୍ତୁ, ହସ ଖୁସି ରୁହନ୍ତୁ, ପୁରାପୁରି ଏନ୍ଜୟ କରନ୍ତୁ। ଫାଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି ଏଥିପାଇଁ ଯେ ଆମ ବ୍ଲଗ୍ ଭିଡ଼ିଓ 3-4 ଦିନ ହେବ ମୁଁ ଛାଡ଼ି ନଥିଲି, ଛାଡ଼ି ପାରିନଥିଲି। ମାନେ କ'ଣ କରିବି, ବହୁତ ମାନେ ଟେନସନ୍ରେ ରହୁଥିଲି। ଆଉ ଘରେ ବି ମାନେ ସବୁ ରିଲେଟିଭ୍ ଆସିଥିଲେ, ଆଉ ଆମର ବି ଶୀତଳା ମା ଆସିଥିଲେ ଆମ ଗାଁକୁ। ତ ଏଠି ଯାତ୍ରା ପର୍ବ ଆମର ହେଇଥିଲା, ତ ସେଥିପାଇଁ ଟାଇମ୍ ବି ମିଳୁନଥିଲା ଭିଡ଼ିଓ କରିବା ପାଇଁ। ସେଥିପାଇଁ ମୁଁ ସମସ୍ତଙ୍କୁ ପୁରା ମୋ ୟୁଟ୍ୟୁବ୍ ଫ୍ୟାମିଲି ଆଉ ୟୁଟ୍ୟୁବ୍ ଫ୍ରେଣ୍ଡସ୍ ଆଉ ପୁରା ମାନେ ଅଲ୍ ସମସ୍ତଙ୍କୁ ମୁଁ ମାନେ କ୍ଷମା ମାଗୁଛି। ଆଉ ଆଜି ବି ବ୍ଲଗ୍ ଭିଡ଼ିଓ ମୁଁ କହିଲି ଦେଖିବା, ଆଜି ଫାଷ୍ଟ ଗୋଟେ ବ୍ଲଗ୍ ଭିଡ଼ିଓ କରିବି। ଏମିତିରେ ବି ବ୍ଲଗ୍ ଭିଡ଼ିଓ କରିକି ଛାଡ଼ି ପାରିନଥିଲି, ଆଉ ସେଥିପାଇଁ ଗୋଟେ ଛୋଟିଆ ବ୍ଲଗ୍ ଭିଡ଼ିଓ କରିବି ବୋଲି ଭାବିଲି। ଆଉ ମାମୁଁ ତା ବାବା ଏବେ ତ ବୁଲିବା ପାଇଁ ଯାଇଛନ୍ତି ଏବେ ଗାଁ ବୁଲିବାକୁ। ଏବେ ସନ୍ଧ୍ୟା 5ଟା ହେଲାଣି, ମୁଁ ବି ଟ୍ୟୁସନ୍ ଛୁଆମାନେ ଆସିଲେଣି, ଟ୍ୟୁସନ୍ କରିବି। ଆହୁରି ବି ବହୁତ କାମ ଅଛି, ତ କାମ ସାରିକିରି ମୁଁ ଏବେ ଭିଡ଼ିଓ କରୁଛି। ଆଉ ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଯେଉଁମାନେ ବି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଦେଖନ୍ତୁ, ମୁଁ ଏବେ ବାହାରେ ବସିଛି। ଆମର ଏବେ ବର୍ଷା ଆସିଲାଣି ବହୁତ ଜୋରସେ, ଦେଖିପାରୁଥିବେ। ମାନେ ଏବେ 2-3 ଦିନ ହେବ ବର୍ଷା ବହୁତ ଜୋରସେ ହେଉଛି। ଆଉ ମୋ ଭାଇ ତ ଆସିଥିଲା, ଭାଇ ଆଉ ମୋ ଘରର ମୋ ମା' ଆଉ ମୋ ବଡ଼ ଭାଇ, ମୋ ସାନ ଭାଇ ସମସ୍ତେ ଆସିଥିଲେ ମୋ ଘରକୁ ଯେତେବେଳେ ଶୀତଳା ପୂଜା ହେଉଥିଲା। ତ ସେମାନେ ଏବେ ପଳେଇଲେଣି, ଆଉ ବହୁତ ଦୁଃଖ ଲାଗୁଛି। ମାନେ ଘର ଲୋକ ପାଖକୁ ଆସିଥିବେ, ପାଖରେ ଥିବେ, ବହୁତ ଖୁସି ଲାଗୁଥିବ। ସେମାନେ ଗଲା ପରେ ଟିକେ ମାଇଣ୍ଡ ଅପସେଟ୍ ହେଇଯିବ, ମାନେ ଭଲ ଲାଗିବନି। ଆଉ ସେମାନେ ପଳେଇଲେଣି, ମାନେ ଏବେ 2 ଦିନ ତଳେ ଗଲେ। ଆଉ ମୁଁ ବି ମାନେ ଘରର ଢେର କାମ ଥିଲା, କାମ ସବୁ ମାନେ ସଜଡ଼ା ସଜଡ଼ି ସବୁ ଘର ଦ୍ୱାର ସବୁ କରିକିରି, ଯାହା ହଉ 2 ଦିନ ହେବ ମାନେ ବର୍ଷା ହେଉଛି, ଟିକେ ଭଲ ଲାଗୁଛି। କାରଣ ମାନେ ଖରା ତ ବହୁତ ଜୋରସେ ବି ହେଉଛି। ବର୍ଷା ସିନା ସନ୍ଧ୍ୟାବେଳେ ହେଉଛି, ଦିନ ସାରା ବହୁତ ଜୋରସେ ଖରା ହେଉଛି। ଆଉ ଗରମ ତ ରହି ହେଉନି, ସମ୍ଭାଳି ହେଉନି ଗରମ। ଆପଣମାନେ ସେପଟେ କେମିତି ଖରା ହେଉଛି? ଆଉ ବହୁତ ଜୋରସେ ବି ଗରମ ହେଉଛି। ଯେଉଁମାନେ ବାହାରକୁ ଯାଉଛନ୍ତି ଖରାରେ, ତ ପ୍ଲିଜ୍ ପାଣି ବୋଟଲ ଆଉ ଛତା ସାଙ୍ଗରେ ନେଇକି ଯାଆନ୍ତୁ, ଚପଲ ପିନ୍ଧିକି ଯାଆନ୍ତୁ ବାହାରକୁ। ଏତେ ଜୋରସେ ଖରା ହେଉଛି, ମାନେ ଅଂଶୁଘାତ ବି ପ୍ରାୟ ମାନେ ଲୋକମାନେ, ଯେଉଁମାନେ ବୃଦ୍ଧ ଲୋକ, ସେମାନେ ବି ଅଂଶୁଘାତ ବି ହେଇଯାଉଛନ୍ତି। ତ ପ୍ଲିଜ୍ ଯେଉଁମାନେ ବି ବାହାରକୁ ଯାଉଛନ୍ତି, ତ ସମସ୍ତେ ଛତା ଆଉ ପାଣି ବୋଟଲ ଆଉ ଜୋତା ସାଙ୍ଗରେ ନେଇକି ଯାଆନ୍ତୁ। ଆଉ ମୁଁ ତ ଏବେ ବାହାରେ ହିଁ ବସିଛି। ଏବେ ଦେଖିପାରୁଥିବେ, ଆମର ଏ ବାହାରେ ଏବେ ଷ୍ଟାଣ୍ଡ ଫ୍ୟାନ୍ ଲଗା ହେଉଛି। ଆମେ ସବୁବେଳେ ଏଇଠି ହିଁ ବସୁଛୁ, ମାମୁନ, ମୁଁ ଆଉ ତ ବାବା। ରାତି 10ଟା 11ଟା ହେଲା ପରେ ଆମେ ଘରକୁ ଯାଉଛୁ। ତ ସେଥିପାଇଁ ମୁଁ ଭାବିଲି ଆଜି ଗୋଟେ ଛୋଟିଆ ବ୍ଲଗ୍ ଭିଡ଼ିଓ କରିଦେବି। ତ ଏବେ ଆପଣମାନଙ୍କ ପାଇଁ ମାନେ ଗୋଟେ ବହୁତ ବଡ଼ ଖୁସି ଖବର, ତ ଆଜି ପାଖରୁ ଡେଲି ବ୍ଲଗ୍ ଭିଡ଼ିଓ ଛଡ଼ା ହେବ। ତ ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓ ଦେଖିବେ ଆଉ ଫାଷ୍ଟ ଲାଷ୍ଟ ମୋ ଭିଡ଼ିଓ ଦେଖିବେ। ଯଦି ମୋର ଏଇ ଛୋଟିଆ ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆଉ ଗୋଟେ ସେୟାର କରିଦେବେ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଏଇଠି ମୋ ଭିଡ଼ିଓଟି ଏଣ୍ଡ କରୁଛି। ତ tata, bye bye, see you next vlog.